କେମିତି ଆପଣ ନିଜକୁ ସତର୍କ ରଖିପାରିବେ ଚାଇନିଜ ହ୍ୟାକର ମାନଙ୍କ ଠାରୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ ଆଉ ଆପଣ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଆର୍ମିକୁ ଦିଆଯାଇଥିବା ନୋଟିଫିକେସନ ଉପରେ, ସତର୍କ ଉପରେ, କେମିତି ଆପଣ ନିଜକୁ ସତର୍କ ରଖିପାରିବେ ଚାଇନିଜ ହ୍ୟାକର ମାନଙ୍କ ଠାରୁ। ଇଣ୍ଡିଆନ ଆର୍ମି ତାର ସୋଲଜର, ତାର ଏମ୍ପ୍ଲୟି ମାନଙ୍କୁ ସମସ୍ତଙ୍କୁ ଗୋଟେ ନୋଟିଫିକେସନ ଜାରି କରିଛି ଯେ ଆପଣ ଏଇ ଆପ୍ଲିକେସନ ଇନଷ୍ଟଲ କରନ୍ତୁ ନାହିଁ ଆଉ ଆପଣଙ୍କ ପଛରେ ଚାଇନିଜ ହ୍ୟାକର ମାନେ ପଡିଯାଇଛନ୍ତି। ଏହା ଆକ୍ଚୁଆଲି ସମସ୍ତଙ୍କ ପାଇଁ ଲାଗୁ। ସମସ୍ତଙ୍କ ମୋବାଇଲକୁ କିଛି ଚାଇନିଜ ହ୍ୟାକର ହ୍ୟାକ୍ କରୁଛନ୍ତି। ତ କେମିତି କରୁଛନ୍ତି, କ'ଣ କରୁଛନ୍ତି ଆଉ ଆପଣ ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ତ ଚାଲନ୍ତୁ ଆରମ୍ଭ କରିବା। କିଛି ଦିନ ତଳୁ ଇଣ୍ଡିଆନ ଆର୍ମି ତାର ପର୍ସନାଲ ମାନଙ୍କୁ, ଇଣ୍ଡିଆନ ଆର୍ମି ଆଉ ଗଭର୍ଣ୍ଣମେଣ୍ଟ ଅଫ ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଗୋଟେ ସତର୍କ ମାନେ ପ୍ରିକସନ ନୋଟିସ ଲାଗୁ କରାଯାଇଥିଲା ସମସ୍ତଙ୍କ ପାଇଁ। ତ ସେ ଫାଷ୍ଟ କିଛି ଚାଇନିଜ ବର୍ଡରରେ କାମ କରୁଥିବା ଇଣ୍ଡିଆନ ଆର୍ମିର ପର୍ସନାଲ ମାନଙ୍କୁ କୁହାଯାଇଥିଲା ଯେ ଆପଣଙ୍କୁ ଏଇ ଆପ୍ଲିକେସନକୁ ଅନଇନଷ୍ଟଲ କରିନିଅନ୍ତୁ, ଆପଣଙ୍କ ଫୋନକୁ ଫର୍ମାଟ କରନ୍ତୁ, ତ ୟୁଜ୍ କରନ୍ତୁ। ତ ଏଇସବୁ କାହିଁକି ହେଇଥିଲା, କ'ଣ ତା ପଛରେ ରହସ୍ୟ? ଏବେ କିଛି ଦିନ ତଳେ ଗୋଟେ ଖବର ଆସିଥିଲା ଯେ ହ୍ୱାଟ୍ସଆପକୁ ହ୍ୟାକ୍ କରାଯାଇଛି। ହ୍ୱାଟ୍ସଆପରେ ଗ୍ରୁପରେ କିଛି ଲୋକ, ଚାଇନିଜ ଲୋକ ନିଜକୁ ଆଡ୍ କରୁଛନ୍ତି ଆଜ୍ ଏ ମେମ୍ବର। ଆଉ ଏଇଟା ବହୁତ ସହଜ, କିଛି କଷ୍ଟ ବି ନୁହଁ ଆପଣଙ୍କ ଗ୍ରୁପରେ ଆଡ୍ ହେବା, କାରଣ ଆମେ ଗ୍ରୁପର ଇନଭିଟେସନ ଲିଙ୍କ ସେୟାର କରିଥାଉ, ଆମେ ସୋସିଆଲ ମିଡ଼ିଆରେ ସେୟାର କରିଥାଉ, କିଛି ଆମେ ଆମର ଗ୍ରୁପରେ ହ୍ୱାଟ୍ସଆପରେ ସେୟାର କରିଥାଉ। ତ ସେଇ ଲିଙ୍କକୁ ଯଦି କେହି ଜଣେ ପାଇଗଲା, ତ ତାକୁ କ୍ଲିକ୍ କରି ଆପଣଙ୍କ ଗ୍ରୁପରେ ସେ ବହୁତ ଆରାମରେ ଜଏନ୍ କରିପାରିବ, ବହୁତ ସିମ୍ପଲ। ତ ଏଥିପାଇଁ ନିଜକୁ ସତର୍କ ରଖିବାକୁ ପଡ଼ିବ। ଯଦି ଆପଣ ଜଣେ ଗ୍ରୁପ ଆଡମିନ୍ ଆଉ କିମ୍ବା ଆପଣ ଜଣେ ମେମ୍ବର, ତ ଆପଣ ଆକ୍ଚୁଆଲି ଗ୍ରୁପର ପ୍ରତି ମେମ୍ବରକୁ ସ୍କ୍ରୁଟିନି କରନ୍ତୁ, କିଏ କିଏ ଅଛନ୍ତି ସେ ଗ୍ରୁପରେ, କିଏ ସେ ଗ୍ରୁପର ମେମ୍ବର, କିଏ ନୂଆ ଆଡ୍ ହେଇଛି, କିଏ ପୁରୁଣା ଆଡ୍ ହେଇଛି, କାହାକୁ ଆପଣ ଜାଣିଛନ୍ତି, କାହାକୁ ଆପଣ ଜାଣିନାହାନ୍ତି। ତ କିଛି ନମ୍ବର ତାର ଆସିଯାଇଥିଲା, ଆପଣ ଭିଡ଼ିଓ ଦେଖିପାରିବେ। ଯଦି କିଛି ନମ୍ବର +86ରୁ ଆରମ୍ଭ ହେଉଛି, +86 ହେଉଛି, ଯେମିତି +91 ହେଉଛି ଇଣ୍ଡିଆନ ନମ୍ବର, ତ +86 ହେଉଛି ଚାଇନିଜ ନମ୍ବର। ତ କିଛି ଚାଇନିଜ ନମ୍ବରରେ ଆଡ୍ ହେଉଛନ୍ତି। ଯଦି ଆପଣ +91 ଛାଡ଼ି, ମୁଁ ତ କହିବି +86 ବି ଭୁଲି ଯାଆନ୍ତୁ, ଯଦି +91କୁ ଛାଡ଼ି ଅନ୍ୟ କୌଣସି, ତ ସେମାନେ ହେଉଛନ୍ତି ଆକ୍ଚୁଆଲି ହ୍ୟାକର୍ସ, ଯେଉଁମାନେ ଆପଣଙ୍କଠୁ ଇନଫର୍ମେସନ କଲେକ୍ଟ କରିବାକୁ ଚାହୁଁଛନ୍ତି। ତ ଆପଣ ଭାବିବେ, ମୁଁ ତ ଏକୁଟିଆ ଲୋକ, ମୋର କ'ଣ ମିଳିଯିବ, ମୋଠୁ ନେଇଯାଏ ସେ। ଆପଣ ଜଣେ ନୁହନ୍ତି, ଏମିତି କୋଟି କୋଟି ଇଣ୍ଡିଆନ୍ସକୁ ସେମାନେ ଟାର୍ଗେଟ କରିଛନ୍ତି। ଯଦି କୋଟି କୋଟି ଇଣ୍ଡିଆନର ଆମେ କ'ଣ ମେସେଜ ପଢୁଛେ, କ'ଣ ମେସେଜ ସେଣ୍ଡ କରୁଛେ, କାହାକୁ ଦେଖୁଛେ, ଆମର ଇଣ୍ଟରନାଲ ମ୍ୟାଟର କ'ଣ ଅଛି, ସବୁ ଜିନିଷ ଯଦି ସେଟା ସେୟାର ହେଉଛି, ସେମାନେ ତାକୁ ସ୍କ୍ରୁଟିନି କରୁଛନ୍ତି, ତା ଉପରେ କାମ କରୁଛନ୍ତି ଯେ ଆମେ କେତେ ଆମ ଦେଶ ପାଇଁ କେତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ଆମେ କେମିତି ଖୋଲାରେ ଛାଡ଼ି ଦେଉଛୁ। ସେମାନଙ୍କ ହାତରେ ପାଇଯାଉଛନ୍ତି। ଆମର ୱେ ଅଫ୍ ବିହେଭିଅର, ଆମର ସୋସିଆଲ ବିହେଭିଅର, ଆମର ସବୁ ଜିନିଷ ସେମାନେ ପାଇଯାଉଛନ୍ତି। ତ ଏଠୁ ବଞ୍ଚନ୍ତୁ। କେମିତି ବଞ୍ଚିବେ? ଆପଣ ଫାଷ୍ଟ ଯାଆନ୍ତୁ ହ୍ୱାଟ୍ସଆପ୍ର ଗ୍ରୁପ୍ ଯଦି ଆପଣ କିଛି କ୍ରିଏଟ୍ କରିଛନ୍ତି, ଆପଣ ଆଡ଼ମିନ୍ ଅଛନ୍ତି, ତ ଚେକ୍ କରିନିଅନ୍ତୁ +91 ଛାଡ଼ି ଆଉ କାହା କାହା ନମ୍ବର ଅଛି ଆଉ ସେଇ ଲୋକ କିଏ। ଯଦି ଆପଣଙ୍କ ପର୍ସନାଲ ରିଲେଟିଭ୍, ଫ୍ରେଣ୍ଡସ୍, ତ ଠିକ୍ ଅଛି, ଅଦରୱାଇଜ ସେମାନଙ୍କୁ ରିମୁଭ୍ କରିନିଅନ୍ତୁ। ଫାଷ୍ଟ ଆଉ ବେଷ୍ଟ ପ୍ରୋସେସ୍। ନେକ୍ସଟ ହେଉଛି ଯୋଉଟା ହ୍ୱାଟ୍ସଆପ୍ ସରିଲା ପରେ ଅଦର ଆପ୍ କିଛି ଅଛି। ଏମିତିଆ 42ଟା ଆପ୍କୁ Government of India Defence Ministry ତାର ନୋଟିସ୍ ଜାରି କରିଛି, ଏଇ ଆପ୍ ଆପଣଙ୍କୁ ହଟାଇବା ଦରକାର, ଆପଣଙ୍କ ଫୋନରେ ଏଇ ଆପ୍ ରହିବା ଆବଶ୍ୟକ ନୁହଁ। ତ ସେ କ'ଣ କ'ଣ ଆପ୍? ଯେମିତି ମୁଁ କହିଥିଲି 10ଟା ଆପ୍ ଯୋଉଟା ଆପଣଙ୍କ ଫୋନରୁ ଏବେ ହିଁ ଅନଇନଷ୍ଟଲ କରନ୍ତୁ, ତ ସେଇ ଆପ୍କୁ ତ ଅନଇନଷ୍ଟଲ କରନ୍ତୁ। ତା ସହିତ କ'ଣ କ'ଣ ଆପ୍ ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଟୋଟାଲ ଲିଷ୍ଟ ମଧ୍ୟ କହିଦଉଛି। ସେ ଲିଷ୍ଟ ହେଲା ୱିବୋ ଗୋଟେ ଅଛି, ୱିଚାଟ୍, ସେୟାରଇଟ୍, ଟ୍ରୁ କଲର, UC news, UC browser, ଏସବୁ ଆପ୍କୁ ଆପଣ ଫାଷ୍ଟ ଅନଇନଷ୍ଟଲ କରିନିଅନ୍ତୁ। Beauty Plan, important app like SHAREit ହେଲା, News Dog, Viva Video, QC Video in Parallel Space, Apus Browser, ଆଉ ହେଲା Perfect Cop, Virus Cleaner, High Security CM Browser, ତା ସହିତ ହେଲା ଡ୍ୟୁ ବ୍ରାଉଜର, ସିସି କ୍ଲିନର, ଦେନ୍ ଆପଣଙ୍କ Cache Cleaner, Dew Apps, Dew Battery Saver, Dew Cleaner, YouCam Makeup, 360 Security, ତା ସହିତ QQ Player, QQ News Feed, WeSing, QC Security Center, Master MI Video Call, QC Launcher, ତା ସହିତ ଇଏ ଫାଇଲ୍ ଏକ୍ସପ୍ଲୋରର, ଏମିତି ବାଇଡୁ ଟ୍ରାନ୍ସଲେଟର, ବାଇଡୁ ମ୍ୟାପ୍ସ। ତ ଏସବୁ ଆପ୍ଲିକେସନ ଏକ ତ ଚାଇନାରେ ତିଆରି ହେଇଛି କିମ୍ବା ଚାଇନା ସର୍ଭରରେ ଏସବୁ ଡାଟାକୁ ସେମାନେ ନେଇକି ଆଉ କାମ କରୁଛନ୍ତି। ତା ସହିତ ଅଛି ଟ୍ରୁ କଲର। ତ ଏବେ ମଧ୍ୟ ବହୁତ କିଛି ଡାଟା, ଆପଣଙ୍କ ଇନଫର୍ମେସନ ଟ୍ରୁ କଲରରେ ସେୟାର ହେଇଥାଏ। ତ ଆପଣମାନେ ଏସବୁ ଆପ୍ଲିକେସନକୁ ଫଟାଫଟ ଅନଇନଷ୍ଟଲ କରିପାରିବେ। ଆପଣ ଯଦି ଜାଣୁଛନ୍ତି ଯେ ଆପଣ ହ୍ୟାକ୍ରେ ଆସୁଛନ୍ତି, ତ ଆପଣ ତାକୁ ଫୋନକୁ ଫର୍ମାଟ କରିନିଅନ୍ତୁ, ଏସବୁ ଆପ୍ଲିକେସନକୁ ହଟେଇ ନିଅନ୍ତୁ। ଆଉ ପରମିସନ, ଯେକୌଣସି ଆପ୍ ଇନଷ୍ଟଲ କଲାବେଳେ ଯେତେବେଳେ ଆପଣ ପରମିସନ ଦେଉଛନ୍ତି, ତ ଚେକ୍ କରନ୍ତୁ କ'ଣ ପରମିସନକୁ ଆପଣ ଟିକ୍ ମାରୁଛନ୍ତି।
ଗୋଟେ ନ୍ୟୁଜ୍ ଫିଡ୍ ଆପ୍ ଆପଣଙ୍କ ମାଇକ୍, ଆପଣଙ୍କର କ୍ୟାମେରା ଫିଚର୍ସ, ଆପଣଙ୍କ ଷ୍ଟୋରେଜକୁ କାହିଁକି ସର୍ଚ୍ଚ କରିବାକୁ ପରମିସନ ଦରକାର? ଏସବୁ ଆପ୍ଲିକେସନକୁ ଏସବୁ ପରମିସନ ଦିଅନ୍ତୁ ନାହିଁ କାହାକୁ ମଧ୍ୟ। ଆପଣ ଷ୍ଟୋରେଜ, କ୍ୟାମେରା, ମାଇକ୍ ଆଉ ଆପଣଙ୍କ ଲୋକେସନ ଦେବା ପୂର୍ବରୁ, ପରମିସନ ଦେବା ପୂର୍ବରୁ ଦେଖି ନିଅନ୍ତୁ ଆକ୍ଚୁଆଲି ସେ ଆପ୍ ସେ ପରମିସନ ନେଇ କରିବ କ'ଣ। ତ ଏସବୁ ଉପରେ ଆପଣ ସତର୍କ ରୁହନ୍ତୁ ଆଉ ନିଜକୁ ଆଉ ନିଜ ଦେଶକୁ ଏଇସବୁ ପ୍ରକାର ବାହ୍ୟ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରଖନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେସନ ହେଇଥିବ। ଆପଣ ଭିଡ଼ିଓକୁ ପସନ୍ଦ ତ ନିଶ୍ଚୟ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ କେମିତି ତାଙ୍କ ପର୍ସନାଲ ଇନଫର୍ମେସନକୁ ସେୟାର କରାଯାଉଛି, ଦେଶର ବାହାର ଲୋକମାନେ କେମିତି ଏ ଇନଫର୍ମେସନକୁ ୟୁଜ୍ କରି ଆମ ଦେଶ ଭାରତକୁ କେମିତି ହଇରାଣ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରନ୍ତୁ, ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାଇ ତଳେ କମେଣ୍ଟ ଲେଖନ୍ତୁ, ଆପଣଙ୍କ ମତାମତ ଲେଖନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ନିଜ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ସବୁଆଡ଼େ ସେୟାର କରନ୍ତୁ। ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟରରେ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you.
If you like the video, kindly hit like and share with your friends and family. Jai Jagannath. Have a nice day.